2024ର ଅଧା ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଜୋରଦାର ଥିଲା। ଚା ଖଟିରୁ ମିଶନ ଶକ୍ତି, ମହିଳାଙ୍କ ସଭାଠୁ ନେଇ ଯୁବ ଶକ୍ତି ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଓଡ଼ିଶା ରାଜନୀତିର କେନ୍ଦ୍ରରେ ଥିଲେ ସେଇ ବ୍ୟକ୍ତି। ନାମ ତାଙ୍କର ଥିଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବିଜେଡିର ଅଫିସିଆଲି ଜ୍ୱାଇଁ ପୁଅଙ୍କୁ ଅଧିକ ଓଡ଼ିଆ କରିବା ପାଇଁ ତାଙ୍କ ନାମ କାର୍ତ୍ତିକେୟନରୁ କାର୍ତ୍ତିକ ପାଣ୍ଡିଆନ କରାଯାଇଥିଲା। କଳ୍ପନା କରନ୍ତୁ, ସେ କେତେ ଶକ୍ତିଶାଳୀ ହୋଇଥିବେ ଯେ ଆମ ଗଣମାଧ୍ୟମ ମାତ୍ର ଗୋଟିଏ ଦିନରେ ତାଙ୍କର ନୂତନ ନାମକରଣକୁ ଏମିତି ସହଜରେ ଗ୍ରହଣ କରିନେଲା ଯେ ସେ ଯେମିତି ଏଇ କେଇ ଦିନ ତଳେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଠିଆପାଲାକୁ ଗଣମାଧ୍ୟମ ପୁରା ଯେମିତି ସତେ ଯେମିତି ପାଣି ଭଳି ପିଇ ଯାଇଥିଲା। ସାଧାରଣତଃ ନାମ ପରିବର୍ତ୍ତନ କାଳରେ ଛପା ମିଡ଼ିଆ ଅନାମଧେୟ ବ୍ୟକ୍ତି ମଧ୍ୟ ଛୋଟିଆ ମୋଟିଆ ବିଜ୍ଞାପନଟିଏ ଦେଇ ନାମ ଓ ସାଙ୍ଗିଆ ବଦଳିଗଲା ବୋଲି ଲେଖିଥାନ୍ତି। କିନ୍ତୁ କାର୍ତ୍ତିକଙ୍କ କ୍ଷେତ୍ରରେ ସେମିତି କିଛି କ୍ଲାସିଫାଇଡ୍ ବିଜ୍ଞାପନ ବି ଆସିନଥିଲା। କାର୍ତ୍ତିକ ବାବୁ ଯଦି ଏମିତି କିଛି ବିଜ୍ଞାପନ ଦେଇଥାନ୍ତେ, ତେବେ ତାଙ୍କ ଆଶୀର୍ବାଦ ଲୋଡ଼ୁଥିବା ମିଡ଼ିଆ ସେତେବେଳେ କୃତକୃତ ହୋଇ ସେ ବିଜ୍ଞାପନକୁ ଛାପିଥାନ୍ତେ। ଏବେ ଏସବୁ ଘଟଣା ଦେଖିଲା ପରେ ପ୍ରଶ୍ନ ଉଠୁଛି, ଆଜି ଆମେ ଏସବୁ କଥାକୁ କାହିଁକି ମନେ ପକାଉଛୁ? କାହିଁକି ଆମେ ପୁରୁଣା ପାଠର ଆଲୋଚନା କରୁଛୁ? କଥା ହେଲା, କ୍ଷମତା ଅର୍ଗଳିରେ ଟୁପୁରୁଟାପୁର ଏବେ ଚାଲିଛି। ଗୋଟିଏ କାନରୁ ଅନ୍ୟ କାନ ବି ଖବର ଯାଉଥିବା ଅନୁସାରେ ବାବୁ ଭୈରବ ପାଣ୍ଡିଆନ କାଳେ ରାଜନୀତିରେ ଫ୍ଲପ୍ ହେବା ପରେ ଏବେ ପୁଣି ସେଇଠିକୁ ଫେରିବାକୁ ଯାଉଛନ୍ତି। ଆଉ ତାର ତେୟାରୀ ବି ବଡ଼ ଜୋରରେ ଆରମ୍ଭ ହେଉଛି, ଯେଉଁଥିରେ ତାଙ୍କ ଦଖଲ ଅଛି। ମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଥରେ ଭାରତୀୟ ପ୍ରଶାସନିକ ସେବା ଅର୍ଥାତ୍ ସିଭିଲ ସର୍ଭିସକୁ ପୁଣି ରିଟର୍ଣ୍ଣ କରୁଛନ୍ତି। ଏଇ ଗୁପଚୁପ ଖବର ଦେଉଥିବା ଲୋକ କିନ୍ତୁ କହୁଛନ୍ତି ସବୁ ଠିକ୍, ହେଲେ ଗୋଟେ କେ ରହିଛି। ବାବୁ କାଳେ ନିଜ କ୍ୟାଡର ବଦଳାଇବାକୁ ଚାହୁଁଛନ୍ତି। ସେ ଓଡ଼ିଶା ବଦଳରେ ପଞ୍ଜାବ କ୍ୟାଡରକୁ ଫେରିବାକୁ ଇଚ୍ଛା ରଖିଛନ୍ତି। ଏଭଳି ଗୁଜବରେ ଜୋର ମଧ୍ୟ ଅଛି, କାରଣ ଗୋଟିଏ ସମୟରେ ଓଡ଼ିଶାର ବାବୁ ପାଣ୍ଡିଆନଙ୍କର ଫରମାନ ଥିଲା ଆଇନ। ବଡ଼ ବଡ଼ ଆଇଏଏସ୍ ଅଧିକାରୀଙ୍କୁ ଛାଡ଼ନ୍ତୁ, ଖୋଦ୍ ମୁଖ୍ୟ ଶାସନ ସଚିବ ତାଙ୍କ ଆଗରେ ନଇଁ ପଡ଼ୁଥିଲେ। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନଙ୍କ ବି ଚଳନ୍ତି ପ୍ରତିମା ଭାବେ ସେ ଓଡ଼ିଶା ଭ୍ରମଣ କରୁଥିଲେ। ନେତାମାନେ ତାଙ୍କ ପାଇଁ ଟ୍ରାଫିକ୍ ପୋଲିସର କାମ କରୁଥିଲେ, ଟେଣ୍ଟ ଟାଣୁଥିଲେ, ମଞ୍ଚ ତଳେ ବସୁଥିଲେ, ଆଉ ବାବୁଙ୍କ ୱାନ୍ ମ୍ୟାନ୍ ଶୋ ଚାଲୁଥିଲା। ବାବୁ ଯେଉଁଠାକୁ ଯାଉଥିଲେ, ସେଠାକାର କଲେକ୍ଟର, ପୋଲିସ କ୍ୟାପ୍ଟେନ୍ ମାନେ ପୁରା ଲାଇନ୍ ଲଗେଇ ବାବୁଙ୍କ ଆଗରେ ଛିଡ଼ା ହେଉଥିଲା। ବାବୁଙ୍କର ରକ୍ଷଣାବେକ୍ଷଣ, ବାବୁଙ୍କର ସଭା ବିଷୟର ଆୟୋଜନଠୁ ନେଇ ସମସ୍ତ ଟିକନିକ୍ ଖବର ଆଉ ଟିକନିକ୍ ବ୍ୟବସ୍ଥା ଏଇମାନେ ହିଁ କରୁଥିଲେ। ସିନିୟର ଅଧିକାରୀ ତାଙ୍କ ଆଗରେ ତଳେ ବସୁଥିଲେ ଆଉ ସିଏ ମଞ୍ଚ ଉପରେ ରହୁଥିଲେ। ବିଲ୍ ଗେଟ୍ସଙ୍କଠୁ ଆରମ୍ଭ କରି ବଲିଉଡ ବାଲା ସବୁ ବାବୁଙ୍କ ସହ ରିଲ୍ କରୁଥିଲେ। ଏମିତିରେ ସେଇ ବାବୁ ଯଦି ଚାକିରିରେ ପୁଣି ଜଏନ୍ କରନ୍ତି, ତେବେ ଓଡ଼ିଶାକୁ କେମିତି ଆସିବେ? ତାଙ୍କ ଲାଜ ତ ତାଙ୍କୁ ନିଶ୍ଚୟ ଖାଇବ ନା, ଦୁଃଖ ଆଉ ବି ଲାଗିବ, କାଳେ ଆଉ ସେଲ୍ଫି ପାଇଁ ଲାଇନ୍ ଲାଗିବ କି ନାହିଁ। ତେଣୁ ଇଏ ହୁଏତ ବାବୁ ପଞ୍ଜାବ ଯିବା ଚକ୍କରରେ ଥାଇପାରନ୍ତି ବୋଲି ଗୁଜବ ବଡ଼ ଜୋରରେ ଚାଲିଛି। ଆଉ ତାଙ୍କୁ ଯଦି ତାଙ୍କ ଚଏସ୍ର କ୍ୟାଡର ମିଳିଯାଏ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ତାଙ୍କ ଇସ୍ତଫା ପତ୍ର ମଧ୍ୟ କେଇ ଘଣ୍ଟା ମଧ୍ୟରେ ଶିକାର ହେଇଯାଇଥିଲା। ଏବେ ଏଭଳି ଚର୍ଚ୍ଚା ଭିତରେ ପାଣ୍ଡିଆନ କୁଆଡ଼େ ବିଜେଡିର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଆଲୋଚନା ହେଉଛି। ଏମିତିରେ ବି କାଶ୍ମୀରର ଶାହା ଫେଜଲ ମଧ୍ୟ ଭୈରବଙ୍କ ପାଇଁ ଏକ ଉଦାହରଣ ମଧ୍ୟ ପାଲଟିଛନ୍ତି। ଇଏ ସେଇ ଫେଜଲ ଯିଏ କାଶ୍ମୀରକୁ ନ୍ୟାୟ ଦେବା ପାଇଁ ସିଭିଲ ସର୍ଭିସରୁ ଇସ୍ତଫା ଦେଇ ଗୋଟେ ନୂଆ ଦଳ ଆରମ୍ଭ କରିଥିଲେ। କିନ୍ତୁ ଦଳ ଭୋଟରଙ୍କ ଭିତରେ ଫ୍ଲପ୍ ହେଲା ପରେ ବାବୁ ପୁଣି ଚାକିରି କଲେ। ବାବୁ ଭୈରବ ମଧ୍ୟ ପୁଣି ଚାକିରିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ହେଉଛି। କିନ୍ତୁ ଦିନେ ଯିଏ ମାଳ ମାଳ ଆପ୍ଲିକେସନ ଧରି 7 ଦିନ ଭିତରେ ସମାଧାନର ଗ୍ୟାରେଣ୍ଟି ଦେଉଥିଲା, ଯାହାଙ୍କ ଦର୍ଶନ ପାଇବାକୁ ବିଜେଡିର ଛାମୁଆ ନେତାମାନେ ସବୁ କୃତକୃତ ହେଉଥିଲେ, ସେମାନେ ଏବେ କରିବେ କ'ଣ? ସେମାନେ କ'ଣ ଗଣ କାନ୍ଦଣା ଆୟୋଜନ କରିବେ, ନା ସେମାନେ କ'ଣ ମଥୁରାକୁ ଯିବାରୁ କୃଷ୍ଣଙ୍କୁ ଅଟକାଇ ପାରିବା ପାଇଁ ଗୋପୀଙ୍କ ଅର୍ଦ୍ଦଳି ଭଳି ପାଣ୍ଡିଆନଙ୍କ ପାଇଁ ରାସ୍ତାରେ ଛିଡ଼ା ହୋଇ ପାଣ୍ଡିଆନକୁ ଅଟକାଇବେ, ନା ଖୁସି ହେବେ ଯେ ଯେଉଁ ବ୍ୟକ୍ତିମାନେ ସେମାନଙ୍କୁ ଓଡ଼ିଶାର ଭୋଟରଙ୍କ ଆଗରେ ଅପାରଗ ମେରୁଦଣ୍ଡହୀନ ନେତା ବୋଲି ପ୍ରମାଣିତ କରିଥିଲା, ସେ ଆପେ ଆପେ ଓଡ଼ିଶା ରାଜନୀତିର ଦୃଶ୍ୟପଟରୁ ଅପସରି ଯାଉଛନ୍ତି? ବିଜେଡିର ନେତାମାନେ ଯେତେବେଳେ ଭବିଷ୍ୟତରେ ବିଜେଡିର ଇତିହାସ ସଂକଳନ କରିବେ, ସେତେବେଳେ ସେମାନେ କ'ଣ ପାଣ୍ଡିଆନଙ୍କ ଅଧ୍ୟାୟକୁ ବାଦ ଦେବେ କି? ପ୍ରଶ୍ନ ଅନେକ ଅଛି, ଉତ୍ତର ପାଇଁ ଖାଲି ସମୟକୁ ଅପେକ୍ଷା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭିକେ ପାଣ୍ଡିଆନ ଚାକିରିରେ ଜଏନ୍ କରିବେ ନା ପଞ୍ଜାବକୁ ପୁଣି ଓଡ଼ିଶା ରାଜନୀତିକୁ ଫେରିବେ? ତାହା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।